ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ନିଯୁକ୍ତିଟି ଆପଣଙ୍କୁ ବାହାରିଛି କୋରାପୁଟ ଡିଷ୍ଟ୍ରିକ୍ଟରେ ବାହାରିଛି। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ରେ ନିଯୁକ୍ତିଟି ବାହାରିଛି। ଦେଖିପାରୁଥିବେ ଏଠି ନିଯୁକ୍ତି ଯୋଉ ଚାରି ପ୍ରକାର ନିଯୁକ୍ତି ଅଛି। ଓକେ, ତ ସବୁକିଛି ଭିଡ଼ିଓ ମଧ୍ୟରେ ଡିଟେଲ୍ସରେ କହିବି, ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଯେଉଁମାନେ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଆସି ଦେଖିପାରିବେ, koraput.nic.in ଆସି ଚେକ୍ କରିପାରିବେ। ରିକ୍ରୁଟମେଣ୍ଟ ପେଜରେ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ଆପଣଙ୍କ ଷ୍ଟାର୍ଟ ହେଇସାରିଲାଣି 20/2/2020ରୁ, ଏଣ୍ଡ ହେଇଯିବ 5/3/2020। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ନୋଟିଫିକେସନ ୱେବସାଇଟ୍ର ଲିଙ୍କ ଆପଣ ଡାଇରେକ୍ଟ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ସବୁତକ ଡାଇରେକ୍ଟ ଆସି ଲିଙ୍କକୁ ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ନୋଟିଫିକେସନ ଉପରେ ଡାଇରେକ୍ଟ ଯିବା। ଦେଖନ୍ତୁ, ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯାହା ବି ହେବ may be submit their application complete, ସବୁତକ ସବମିଟ୍ ଆପଣ କରିବେ, ଥ୍ରୋ ସ୍ପିଡ୍ ପୋଷ୍ଟ କରିବେ, ରେଜିଷ୍ଟର ପୋଷ୍ଟରେ କରିପାରିବେ କିନ୍ତୁ କୋରିୟର ଓନ୍ଲି। ଆଡ୍ରେସ୍ ଯେଉଁ ଦେଇଛି, District Child Protection Officer, district ଯୋଉଠି ରହିଛି ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଯୋଉଟା ରଖାଯାଇଛି, ଆପଣ ଆଡ୍ରେସ୍ ଏଠି ଦେଖିପାରୁଥିବେ। ତ ସେଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାର ଅଛି, ଅଦରୱାଇଜ ରେଜିଷ୍ଟର୍ଡ ପୋଷ୍ଟ ବି ଆପଣ କରିପାରିବେ। ଓକେ, ତ ତାପରେ ଦେଖିବା, ଦେଖନ୍ତୁ, ଆପଣ ଅଲ୍ the eligible ଯେତେ ସବୁ ଏଲିଜିବଲ୍ ଆପ୍ଲିକେସନ ହେଇଯିବ, invited for the written exam ଆପଣଙ୍କୁ ଇନଭାଇଟ୍ କରାଯିବ। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ ହେଲା ପରେ ଆପଣଙ୍କ ୱେଟେଜ୍ ଯୋଉ ଯାହା ବି ମାର୍କ ଅଛି ତା ଅନୁସାରେ ୱେଟେଜ୍ ବି କରାଯିବ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଓକେ, ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 5/3/2020। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିଦେବାର ଅଛି, ମାନେ ତା ପୂର୍ବରୁ ଆପଣ ଯୋଉ ପଠେଇଥିବେ ଯୋଉ ଲେଟରଟା, ସେଟା ଅଫିସରେ ପହଞ୍ଚିଯିବାର ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପଦବୀରେ ଅଛି। ଓକେ, ତ ଡିଟେଲ୍ସ ଜାଣିଦେବା, ସବୁ କିଛି ଡିଟେଲ୍ସରେ କହିବି। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ, ଆପଣ ଯୋଉ ରହିଲା ଆକାଉଣ୍ଟାଣ୍ଟ ଯୋଉ ପଦବୀଟି ରହିଲା, ନମ୍ବର ଅଫ ଭ୍ୟାକେନ୍ସି ଗୋଟେ ରହିଛି। Qualification bachelor degree in commerce with written and oral communication skill. Okay, Odia, English ଆପଣ କହିପାରୁଥିବେ। ତ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଆକାଉଣ୍ଟାଣ୍ଟ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି। ଏକ୍ସପିରିଏନ୍ସ ଯଦି ଆପଣ 3 ବର୍ଷ ଅଛି, ତ ଆପଣ ଏଲିଜିବଲ୍ ହେଇଯିବେ ଆବେଦନ କରିବା ପାଇଁ, ଯାହାଫଳରେ ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ମିଳିପାରିବ। ଓକେ, ତାପରେ ଦେଖନ୍ତୁ, ସାଲାରୀ ଆପଣଙ୍କୁ 14,000 ଟଙ୍କା ମିଳିବ। ଆପଣ ୱେଟେଜ୍ ଦେଖିପାରୁଥିବେ, ରିଟିନ୍ ଏକ୍ଜାମରେ 50%, କ୍ୟାରିୟର ପାଇଁ 20%, ଏକ୍ସପିରିଏନ୍ସ ପାଇଁ 15% ରହିଛି ଆଉ ଇଣ୍ଟରଭ୍ୟୁ ପାଇଁ 15% ରହିଛି। ଏମିତି କାଟାଗୋରୀ ଡିଭାଇଡ୍ କରାଯାଇଛି। ତାପରେ ଦେଖିବା ନେକ୍ସଟ ପଦବୀରେ କ'ଣ ଅଛି। ଓକେ, ଡାଟା ଆନାଲିଷ୍ଟ ଯୋଉ ଅଛି, ଏଟା ଗୋଟେ ପଦବୀ ରହିଛି। Okay, graduate in any stream, preference in the statistic ହଉ, ମ୍ୟାଥମେଟିକ୍ସ ହଉ, ଯାହା ବି ଆପଣ କରିଛନ୍ତି, ଏଠି ଥରେ ଭଲସେ ନୋଟିଫିକେସନ ଟିକେ ପଢ଼ି ନେବେ। 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିଯିବ। ଏଠି ଆପଣଙ୍କର ଯାହା ବି ଆପଣଙ୍କ ଦେଖିଥିବେ ୱେଟେଜ୍ ଯୋଉ ଏଜ୍ରେ ଅଛି। ଓକେ, ତ ଏଠି ଆପଣଙ୍କର ସାଲାରୀ ରହିଛି 14,000 ଟଙ୍କା। ଓକେ, ଥରେ ପଢ଼ି ନେବେ ଏକ୍ସପିରିଏନ୍ସ କୋଉ କୋଉ ଉପରେ ଆପଣଙ୍କୁ ଗାଇଡଲାଇନ୍ସ କରାଯାଇଛି। ଓକେ, ତାପରେ assistant cum data entry operator ପାଇଁ ଗୋଟେ ପଦବୀ ରହିଛି। ଗ୍ରାଜୁଏସନ୍ କରିଥିବା ଦରକାର, graduation any discipline, PGDCA certificate ଥିବା ଦରକାର। ତ ଆପଣ ଏଲିଜିବଲ୍ ଆବେଦନ କରିବା ପାଇଁ। ବାକି ଏଠି ପଢ଼ିପାରିବେ ନେକ୍ସଟ କ'ଣ କ'ଣ ଅଛି। ଓକେ, ତ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ଏଠି ମିଳିଯିବ। ଓକେ, ତ ଏଠି ପଢ଼ିପାରିବେ। ତ ଯେମିତି ଏଠି ସାଲାରୀ ଆପଣଙ୍କର ରହିଛି 10,000 ଟଙ୍କା ସାଲାରୀ ରହିଛି। ରିଟିନ୍ ଟେଷ୍ଟ ଆପଣଙ୍କୁ 60% ରହିବ ୱେଟେଜ୍, କ୍ୟାରିୟର 30%, ଏକ୍ସପିରିଏନ୍ସରେ 10% ଆପଣଙ୍କୁ ମିଳିଯିବ ଏକ୍ସଟ୍ରା। ଓକେ, ତାପରେ ଦେଖନ୍ତୁ, ବାକି ଡିଟେଲ୍ସ ଯାହା ଏଠି ରଖାଯାଇଛି, 4 number post assistant cum data entry operator ପାଇଁ ଯୋଉ ରଖାଯାଇଛି, ତାକୁ ବି ଥରେ ପଢ଼ି ନେବେ। ଓକେ, ତ ଦେଖନ୍ତୁ, ଏଠି ସାଲାରୀ ଆପଣଙ୍କୁ 9,000 ରଖାଯାଇଛି। ଆପଣ ପଢ଼ିପାରିବେ। ଏଠି ଗ୍ରାଜୁଏସନ୍ ରଖାଯାଇଛି, ଗୋଟେ ପୋଷ୍ଟ ଅଛି। ଗ୍ରାଜୁଏସନ୍ ଯଦି କୌଣସି ଡିସିପ୍ଲିନରେ ପାସ୍ ଆଉଟ୍ ହେଇଛନ୍ତି, PGDCA ଯଦି କରିଛନ୍ତି, ତ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆଶା କରୁଛି ବୁଝିପାରୁଥିବେ ଯାହା ବି ଏଠି ରଖାଯାଇଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଥରେ ନୋଟିଫିକେସନଟି ଭଲସେ ପଢ଼ି ନେବେ। ଓକେ, ତ ନେକ୍ସଟ ଆଗକୁ ଯିବା, ଇମ୍ପୋର୍ଟାଣ୍ଟ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ଏଜ୍ ଯୋଉ ସବୁତକ ପୋଷ୍ଟ ପାଇଁ ଆପଣଙ୍କ ଏଜ୍ ରଖାଯାଇଛି 21ରୁ 35 ବର୍ଷ। ଯଦି ତା ଭିତରେ ଆପଣ ଅଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ ଆଜ୍ ପର ଡେଟ୍ 1 ଫେବୃଆରୀ 2020 ଭିତରେ। ଓକେ, ତାମାନେ 1 ଫେବୃଆରୀ 2020 ଭିତରେ ଆପଣ ଯଦି 21ରୁ 35 ଏଜ୍ ଭିତରେ ଭ୍ୟାରି କରୁଛନ୍ତି, ତ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଦେଖନ୍ତୁ, ଜେନେରାଲ ଆବିଲିଟି ଥରେ ପଢ଼ି ନେବେ କ'ଣ କ'ଣ। ଇଣ୍ଡିଆର ମାନେ ସବୁ ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ମେନ୍ ହେଉଛି important, must be able to speak, read, write Odia language ଆପଣଙ୍କ ଥିବା ଦରକାର। ତାମାନେ ଆପଣ 10th ଷ୍ଟାଣ୍ଡାର୍ଡରେ ଓବିୟସଲି ପାସ୍ ହେଇଥିବା ଦରକାର ଓଡ଼ିଆ ମିଡ଼ିୟମରେ। ଓକେ, ତ ନେକ୍ସଟ ଆଗକୁ ଯେ ସିଲେକ୍ସନ ପ୍ରୋସିଜର କହିସାରିଲେ ଆପଣଙ୍କୁ କେମିତି କରାଯିବ। ତ ନେକ୍ସଟ ଆଗକୁ ଯେ ଡକୁମେଣ୍ଟ ଆପଣ କ'ଣ କ'ଣ ଆଟାଚମେଣ୍ଟ କରିକି ଦେବେ। ତ ଦେଖନ୍ତୁ, ଡକୁମେଣ୍ଟରେ ବହୁତ ଗୁଡ଼ିଏ ଏଠି ଲେଖାଯାଇଛି, ଥରେ ପଢ଼ି ନେବେ, ମୁଁ କହିଦେଉଛି କିଛି। Okay, self attested photocopy of HSC ର ଦେବେ, ସାର୍ଟିଫିକେଟ୍ ମାର୍କସିଟ୍ ଦୁଇଟା ଯାକ ଦେବେ, ମାର୍କସିଟ୍ ଦେବେ ଆଉ ସାର୍ଟିଫିକେଟଟା ଦେବେ। ସେମିତି 12thରେ ବି ଆପଣଙ୍କୁ ଦେବାକୁ ପଡ଼ିବ ମାର୍କସିଟ୍, ସାର୍ଟିଫିକେଟ୍, ଗ୍ରାଜୁଏସନ୍ ବି ତିନିଟା ଯାକ ଦେଇଦେବେ। ବାକି ରହିଲା ଫଟୋ ଯାହା ଦେବାର ଅଛି ଦେଇଦେବେ, ବାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଦେବେ, ବାକି ଯାହା ଏଠି ଅଛି ତାକୁ ଫୁଲଫିଲ୍ କରି ଦେଇଦେବେ। ବାକି ଏଇଟା ଆଟାଚମେଣ୍ଟ କରିବା ଅଛି ଗୋଟେ ଫର୍ମ ସହିତ, ସେ ଫର୍ମଟା ଆପଣ ଦେଖେଇଦେବି, ତଳେ ଅଛି। ଓକେ, ବାକି ଟର୍ମ ଆଣ୍ଡ କଣ୍ଡିସନ ଥରେ ପଢ଼ି ନେବେ। ଦେଖନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ରହିଲା ଆପ୍ଲିକେସନ ଫର୍ମଟା। ଓକେ, ସବୁ ପୋଷ୍ଟ ପାଇଁ ଏଇ ଆପ୍ଲିକେସନ ଫର୍ମ ଅଛି। ଓକେ, ତ ଏଇ ଆପ୍ଲିକେସନ ଫର୍ମ ସହିତ ଡକୁମେଣ୍ଟ ଆଟାଚମେଣ୍ଟ ଯୋଉ ଡକୁମେଣ୍ଟ ଏଠି ରଖାଯାଇଛି, ଏକରେ ଫାଷ୍ଟ ହେଉଛି ଆପଣଙ୍କୁ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ସବୁତକ ଏଠି ଫିଲ୍ଅପ୍ କରିନେବେ। ତାପରେ ଆପଣ ଯୋଉ ଉପରେ ଡକୁମେଣ୍ଟ ମେନସନ କରାଯାଇଛି, ଆପଣଙ୍କୁ ଏନଭଲପରେ ଏଇ ଡକୁମେଣ୍ଟ ଗୁଡ଼ାକ ଆଟାଚମେଣ୍ଟ କରିକି ଆପ୍ଲିକେସନ ଫର୍ମ ସହିତ କୋଉ ଆଡ୍ରେସ୍ କ'ଣ କହିଥିଲି ଆପଣଙ୍କ ଆଡ୍ରେସ୍ ଯୋଉ ଉପରେ ମେନସନ କରିଥିଲି, ଏଇ ଆଡ୍ରେସରେ ଡିଷ୍ଟ୍ରିକ୍ଟ ଯୋଉ ଚାଇଲ୍ଡ ଆପଣ ରଖାହେଇଛି, କୋରାପୁଟ କଲେକ୍ଟର ଯୋଉ ରଖାହେଇଛି, ସେ ପିନ୍ ବି ଏଠି ଆଭେଲେବଲ୍ ଅଛି। ତ ଏଇଥିରେ ଆପଣଙ୍କୁ ପଠେଇ ଦେବାର ଅଛି ବିଫୋର 5/3/2020। ଓକେ, ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ ଦେଇଥିବି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, 100% ଆମେ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ।